ନମସ୍କାର ସାଥୀଗଣ, ଆଜି ଆମେ ଏହି ଭିଡ଼ିଓରେ ନବୋଦୟ ବିଦ୍ୟାଳୟର ସିଲାବସ୍ ଆଉ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ପଢ଼ିବା। ଇଏ ମେନଲି ହେଉଛି ସିକ୍ସ କ୍ଲାସ୍ରେ ଯେଉଁ JNBST exam ହୁଏ, ସେଇ ଏକ୍ଜାମ୍ରେ କ'ଣ କ'ଣ ପରୀକ୍ଷା ଆସେ, କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସେ ଆଉ ପରୀକ୍ଷାର ପ୍ୟାଟର୍ନ କ'ଣ, କେଉଁ ଟାଇପ୍ର ପ୍ରଶ୍ନ ଆସେ ଆଉ କେତେ ମାର୍କର ଆସେ, ସେସବୁ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ସେଥିପାଇଁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମତଃ ନବୋଦୟ ବିଦ୍ୟାଳୟ କ'ଣ ଆମେ ଜାଣିଛନ୍ତି। ନବୋଦୟ ବିଦ୍ୟାଳୟରେ ପଢ଼ିଲେ କେବଳ ଶିକ୍ଷା ନୁହେଁ, ଆପଣ ଭବିଷ୍ୟତ ପାଇଁ ଏକ ସୁନ୍ଦର ରାସ୍ତା ମିଳିଯାଏ। ପ୍ରତ୍ୟେକ ଜିଲ୍ଲାମାନଙ୍କରେ ଗୋଟେ ଗୋଟେ ନବୋଦୟ ବିଦ୍ୟାଳୟ ଅଛି ଗ୍ରାମାଞ୍ଚଳରେ ରହୁଥିବା ମେଧାବୀ ଛାତ୍ରମାନଙ୍କୁ ପଢ଼ାଇବା ପାଇଁ। ଇଏ ହେଉଛି ଆମ ଭାରତ ସରକାରର ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ହୁଏ ଆଉ ସବୁଗୁଡ଼ାକ ଆବାସିକ, ମାନେ ମାଗଣା ରହିବା, ଖାଇବା ସବୁ ସୁବିଧା ମିଳେ। ଏକ୍ଜାମ୍ ପ୍ୟାଟର୍ନ କ'ଣ ନା ଅଫଲାଇନ୍ ହୁଏ। ଅଫଲାଇନ୍ ମାନେ କ'ଣ? ତୁମକୁ ଯାଇକି ଗୋଟେ ସେଣ୍ଟରର ପରୀକ୍ଷା ଦେବା ପାଇଁ ପଡ଼ିବ। ତୁମକୁ ପେନ୍ ଆଉ ପେପରରେ ଦେବାକୁ ପଡ଼ିବ। ଓଡ଼ିଆ ମିଡ଼ିୟମରେ ଯଦି ଓଡ଼ିଆ ପିଲା, ତୁମେ ଓଡ଼ିଆ ମିଡ଼ିୟମରେ ଦେଇପାରିବ। ଆଉ ସବୁ ଯେଉଁ ଅଲଗା ରିଜନାଲ୍ ଲାଙ୍ଗୁଏଜ୍, ସେଥିରେ ବି ଅଛି, ଇଂଲିଶ ବି ଅଛି। ଟୋଟାଲ୍ କ୍ୱେଶ୍ଚନ୍ କେତେ? 80ଟା ଟୋଟାଲ୍ ଆପଣଙ୍କୁ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ପଡ଼ିବ। ଟୋଟାଲ୍ 100 ମାର୍କ ଆଉ 2 ଘଣ୍ଟା ଭିତରେ। ଆଉ ଏଥିରେ କିଛି ନେଗେଟିଭ୍ ମାର୍କ ନାହିଁ। ଯଦି କିଛି ଭୁଲ କରିଦେଲ, ତୁମର ମାର୍କ କମିବାର ନାହିଁ। ତାହେଲେ କ'ଣ ହେବ? ଟୋଟାଲ୍ 80ଟା କ୍ୱେଶ୍ଚନ୍ ପଡ଼ିଥିବ, ତାର ମାର୍କ ହେଉଛି 100 ମାର୍କ। 80ଟା କ୍ୱେଶ୍ଚନ୍କୁ 100 ମାର୍କ ଆଉ 2 ଘଣ୍ଟା ଭିତରେ ତୁମକୁ କରିବା ପାଇଁ ପଡ଼ିବ। ଏଇଠି ତୁମେ ଦେଖିପାରୁଥିବ, ଇଏ ଗୋଟେ ଜବାହର ନବୋଦୟ ବିଦ୍ୟାଳୟର ହେଉଛି ପ୍ରବେଶିକା କ୍ୱେଶ୍ଚନ୍। ମୁଁ ଏଇଠି ଗୋଟେ ସ୍ନାପସଟ୍ ନେଇଠି। ଏଇଠି କ'ଣ ହୁଏ? ତୁମକୁ 16 ପୃଷ୍ଠା ବିଶିଷ୍ଟ ଏକ ପରୀକ୍ଷଣ ପୁସ୍ତିକା ଏବଂ OMR, optical mark recognition ଉତ୍ତର ପତ୍ରିକା ଦିଆଯିବ। ତୁମକୁ ଗୋଟେ 16 ପୃଷ୍ଠା ବିଶିଷ୍ଟ ଗୋଟେ କ'ଣ ଦିଆଯିବ? ତୁମକୁ ଗୋଟେ ପ୍ରଶ୍ନପତ୍ର ଦିଆହେଇଥିବ ଆଉ ଗୋଟେ ଉତ୍ତର କରିବା ପାଇଁ ଗୋଟେ ଯାହାକୁ କୁହନ୍ତି OMR ଦିଆଯାଇଥିବ। ଏହି ପରୀକ୍ଷଣ ପୁସ୍ତିକାରେ 1ରୁ 80 ପର୍ଯ୍ୟନ୍ତ କ୍ରମରେ 80ଟା ପ୍ରଶ୍ନ ଥିବ। ତୁମେ 1ରୁ 80 ପର୍ଯ୍ୟନ୍ତ ପ୍ରଶ୍ନ ଥିବ। ପ୍ରଥମ ପୁସ୍ତିକାର ପୃଷ୍ଠା ସଂଖ୍ୟା ଗଣନ କରି ସେଗୁଡ଼ିକ ଉପଯୁକ୍ତ କ୍ରମରେ ରହିଛି କି ନାହିଁ ଦେଖିନିଅ। ତଥା ପୁସ୍ତିକାର କ୍ରମ ଓ OMR ଉତ୍ତର ପତ୍ରିକାରେ ଦିଆଯାଇଥିବା କ୍ରମ ସମାନ ହୋଇନଥିଲେ କିମ୍ବା ଉତ୍ତର ପୁସ୍ତିକା ଓ OMR ଉତ୍ତର ପତ୍ରିକାରେ ତ୍ରୁଟି ଥିଲେ ତୁମେ ପରୀକ୍ଷକକୁ ଜଣାଇବ। ତୁମେ କ'ଣ କରିବ? ତୁମକୁ ଯେତେବେଳେ ବି ପ୍ରଶ୍ନପତ୍ର ମିଳିଯିବ, ପ୍ରଥମତଃ ଦେଖିଦେବ 1ରୁ 80 ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍ ଅଛି କି ନାହିଁ ସେ ପ୍ରଶ୍ନପତ୍ରରେ। ଆଉ ଯେଉଁ ତୁମକୁ OMR seat ଦିଆଯାଇଥିବ, ଯେଉଁଠି ଉତ୍ତର କରିବାର ଅଛି, ସେଠି 1ରୁ 80 ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର କରିବା ପାଇଁ ଜାଗା ଅଛି କି ନାହିଁ ଦେଖିଦେବ। ସେଇଟା ଦେଖ, ଯଦି ନଥିବ, ଯଦି ଭୁଲ ଭାଲ, ଭୁଲ ଭାଲ ତ ସାଧାରଣତଃ କେବେ ହୁଏନି, ଯଦି ହେଇଥିବ ତାହେଲେ ତମେ ସେଠି ଯେଉଁ ତୁମର ଯିଏ ଇନଭିଜିଲେଟର ଥିବେ ବା ପରୀକ୍ଷକ ଥିବେ, ଯେ ପରୀକ୍ଷା ପରିଚାଳନା କରିଥିବେ, ତାଙ୍କୁ କହିଲେ ସେମାନେ କରେକ୍ଟ ପ୍ରଶ୍ନପତ୍ର ଆଉ କରେକ୍ଟ OMR seat ଆପଣଙ୍କୁ ଦେଇଦେବେ। ଏଇଠି ଗୋଟେ ତୁମକୁ ଦିଆଯାଇ ଦେଖ, 37 ନମ୍ବରର ଉତ୍ତର ତୁମକୁ ସି ଅଛି। ତାହେଲେ କ'ଣ ହେବ? ତୁମ OMRରେ ଏଇଭଳିଆ କ୍ୱେଶ୍ଚନ୍ ନମ୍ବର ଥିବ, 37 ଥିବ, ତାପରେ A B C D ଦିଆହେଇଥିବ। ତ 37 ନମ୍ବରର ଉତ୍ତର ଯଦି ତୁମେ ଡି ବୋଲି ଜାଣିପାରିଲ, ତାହେଲେ କ'ଣ କରିବ? ସେଇ ଯେଉଁ, ସରି, ସି ବୋଲି ଜାଣିପାରିଲ, ସି ଯେଉଁଠି ଲେଖା ହେଇଥିବ ତା ଉପରେ କଳା ରଙ୍ଗର ପେନ୍ରେ, ପେନସିଲ୍ ନୁହଁ, ପେନ୍ରେ ଏଭଳିଆ ଗାରେଇବ। ଏଇଠି ଲେଖ, ଏଇଠି କ'ଣ ଲେଖା ହେଇଛି? OMR ପୁସ୍ତିକାରେ କେବଳ ନୀଳ ବା କଳା ବଲ୍ ପଏଣ୍ଟ ପେନ୍ ବ୍ୟବହାର କରାଯାଏ। ପରୀକ୍ଷାର୍ଥୀ ନିଜେ ନିଜର ପେନ୍ ଆଣିବେ। ପେନସିଲ୍ର ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ। ତୁମେ ପେନସିଲ୍ ଆଣିପାରିବନି, ତୁମେ କେବଳ କ'ଣ ଆଣିବ? ପେନ୍। କେଉଁ ପ୍ରକାର ପେନ୍? ନୀଳ ଆଉ କଳା। ଏଇଟା ମନେ ରଖିଥିବ, ନୀଳ ଆଉ କଳା। ଆଉ ମୁଁ ତ କହିବି ଏକାଧିକ ପେନ୍ ନେଇକି ଯାଇଥିବ। ବେଳେବେଳେ ଗୋଟେ ପେନ୍ ଯଦି କାମ ନ କରିବ, ତୁମେ ଆଉ ଗୋଟେ ପେନ୍ ତୁମେ ଚଲାଇ ପାରିବ। ଏକାଧିକ ପେନ୍ ନେଇକି ଯିବ ଆଉ ପେନସିଲ୍ ଏଠି ବ୍ୟବହାର କରିପାରିବ ନାହିଁ। ଆଉ ଏଇଠି ସବୁବେଳେ ଏଇ ଯେଉଁ ଗାର, ଯେଉଁ ଶୂନ ଦିଆହେଇଥିବ, ତାରି ଭିତରେ ହିଁ ତୁମକୁ କଳା କରିବ। ଶୂନର ବାହାରକୁ କଳା କରିବ ନାହିଁ ଆଉ ଶୂନର ଅଧା ବି କଳା କରିବନି, ପୁରା ସମ୍ପୂର୍ଣ୍ଣ ଭାବେ ଶୂନଟାକୁ କଳା କରିଦେବ। ପରୀକ୍ଷାର ସମୟ 2 ଘଣ୍ଟା। ସକାଳ 11:30, 11:30ରୁ ଆରମ୍ଭ ହୋଇ 1:30 ପର୍ଯ୍ୟନ୍ତ ଚାଲେ। ଏହାର ତିନିଟି ଖଣ୍ଡ ରହିଛି। ପ୍ରତ୍ୟେକ ପ୍ରଶ୍ନର ସମ୍ଭାବ୍ୟ ଉତ୍ତର ଦିଆଯାଇଥିବ। ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କ ନିମନ୍ତେ 30 ମିନିଟ୍ ଅଧିକ ସମୟ ଦିଆଯାଏ। ଗୋଟିଏ ପୁସ୍ତକରେ ପ୍ରଶ୍ନର ତିନୋଟି ଖଣ୍ଡ ରହିଛି। ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କ ପାଇଁ ଗୋଟିଏ ଲେଖା ପ୍ରଶ୍ନପତ୍ରିକା ଦିଆଯାଇଛି। 100 ନମ୍ବର ପାଇଁ ସମୁଦାୟ 80ଟି ପ୍ରଶ୍ନ ରଖାଯାଇଛି। 100 ନମ୍ବର ଆଉ 80ଟି ପ୍ରଶ୍ନ। ସକାଳ 11:15ରୁ 11:30 ପର୍ଯ୍ୟନ୍ତ ନିୟମାବଳୀ ବା ନିର୍ଦ୍ଦେଶନାମାବଳୀ ପଢ଼ିବା ପାଇଁ 15 ମିନିଟ୍ ଅଧିକ ସମୟ ଦିଆଯିବ। 11:30ରୁ ପରୀକ୍ଷା ଆରମ୍ଭ ହେବ, କିନ୍ତୁ 11:15ରୁ 11:30 ପର୍ଯ୍ୟନ୍ତ ଏଇସବୁ ଜିନିଷ ଯେଉଁଟା ସବୁ ଲେଖା ହେଇଛି, ନିର୍ଦ୍ଦେଶନାମା ମୁଁ ଯେଉଁ ପଢ଼ୁଛି, ତୁମକୁ ସେଇଠି ପରୀକ୍ଷାରେ ପଢ଼ିବା ପାଇଁ ପଡ଼ିବ। ତ ଆଗରୁ ଯଦି ତୁମେ ଟିକେ ଟିକେ ପଢ଼ିଥିବ, ତୁମର ନଲେଜ ଥିବ ସେଇଟା, ତଥାପି ତୁମକୁ ସେଇ ଯେଉଁ 15 ମିନିଟ୍ ମିଳିବ, ସେଇ ସବୁ ନିର୍ଦ୍ଦେଶ ନାମା ଯେଉଁ ଥିବ ବା ନିର୍ଦ୍ଦେଶାବଳୀ ଥିବ, ତାକୁ ତୁମେ ବୋଲିକି ପଢ଼ିବ। ଏଇଠି ଦେଖ, ମାନସିକ ଦକ୍ଷତା ପରୀକ୍ଷଣ ଖଣ୍ଡ 1। ଏଥିରେ 1ରୁ 40 ପର୍ଯ୍ୟନ୍ତ 40ଟି ପ୍ରଶ୍ନ ଥାଏ, ଯାହାର ମାର୍କ ହେଉଛି 50। ତାପରେ ଗଣିତ ପରୀକ୍ଷା। ଗଣିତ ପରୀକ୍ଷାରେ 41ରୁ 60 ଭିତରେ ଗଣିତ ପରୀକ୍ଷା 20ଟା ପ୍ରଶ୍ନ ଥିବ, ଯାହାର ହେଉଛି ମାର୍କ 25। ଭାଷା ପରୀକ୍ଷା ସେମିତି ତୁମ ଭାଷାରେ, ଓଡ଼ିଆ ଭାଷାରେ 61ରୁ 80 ପର୍ଯ୍ୟନ୍ତ 20ଟା ପ୍ରଶ୍ନ ଥିବ, ଯାହାର ମାର୍କ ହେଉଛି 25। ଟୋଟାଲ 40, 20, 60, 20, 80, 80ଟା ପ୍ରଶ୍ନ, ମାର୍କ କେତେ? 50, 25, 25। ତାହେଲେ 50, 25, 75, 25, 100, 100 ମାର୍କ। 80ଟା କ୍ୱେଶ୍ଚନ୍, 100 ମାର୍କ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ଆବଶ୍ୟକ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ସମାନ। ପ୍ରତ୍ୟେକ ଖଣ୍ଡରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେବା ଉଚିତ, କାରଣ ପ୍ରତ୍ୟେକ ଖଣ୍ଡର ପ୍ରଶ୍ନର ଉତ୍ତର ଦେଇ ପାସ୍ କରିବାକୁ ପଡ଼ିବ। ପ୍ରତ୍ୟେକ ଖଣ୍ଡରେ ମାନେ ଏମିତି ନୁହେଁ କି ଗୋଟେ ଖଣ୍ଡରେ ଖାଲି ମାନସିକ ଦକ୍ଷତା କରିଦେଲ ଆଉ ଏଠି ଗଣିତ କଲନି କି ଭାଷା ପରୀକ୍ଷଣ କଲନି, ସେମିତି କଲେ ହେବନି। ତୁମକୁ ପ୍ରତ୍ୟେକ ଖଣ୍ଡର ଉତ୍ତର ଦେବା ପାଇଁ ପଡ଼ିବ। ଖଣ୍ଡ 1ରେ 10ଟି ଭାଗ ରହିଛି, ପ୍ରତ୍ୟେକ ଭାଗ ପାଇଁ ପୃଥକ ପୃଥକ ନିର୍ଦ୍ଦେଶ ରହିଛି। OMR ଉତ୍ତରପତ୍ର ଉତ୍ତର ଲେଖିବା, କାଟିବା, ଧଳା ସଂଶୋଧନକାରୀ ଦ୍ରବ୍ୟ ବ୍ୟବହାର କରିବା, ଲିଭେଇବା ନିଷେଧ। ତାମାନେ କ'ଣ, OMR ପତ୍ରରେ ତୁମେ ସେଠି ରଫ୍ କାମ କରିପାରିନି, ତାର ଇଆଡ଼େ ସିଆଡ଼େ କିଛି ସେଠି ତୁମେ ଲେଖିବନି, ଆଉ ସେଠିରେ ଲେଖିକି ତା ଦେହରେ ଧଳା ରଙ୍ଗ ମାରିବା, ଏସବୁ ଜିନିଷ ତୁମେ କରିପାରିବନି। OMRରେ କେବଳ ପ୍ରଶ୍ନପତ୍ରକୁ କଳା କରିବା ପାଇଁ, ଯେଉଁଟା ଠିକ୍ ଉତ୍ତର ତା ଉପରେ କଳା କରିବା ପାଇଁ ତୁମକୁ ଦିଆଯାଇଛି। ଆଉ ସେଭଳିଆ ଯଦି ତୁମେ କରିବ, ତାହେଲେ ତୁମେ ତ ଉତ୍ତର ଖାତାକୁ ଜମା ସେମାନେ କନସିଡର କରିବେନି, ତୁମକୁ ଉତ୍ତର ଖାତାକୁ ସେମାନେ ଇଭାଲୁଏଟ୍ କରିବେନି। ତୁମେ ଠିକ୍ କରିଥିଲେ ବି ତୁମର କ୍ୱାଲିଫାଏ କରିବେନି। OMR ଉତ୍ତର ପତ୍ରିକାର କୌଣସି ପ୍ରକାର ଚିହ୍ନ ଦିଆଯିବନି, କୌଣସି ପ୍ରକାର ତୁମେ ଚିହ୍ନ ଦେଇପାରିବନି। OMR ଉତ୍ତର ପତ୍ରିକାର ଉତ୍ତର ଚିହ୍ନିତ କରିବା ପରେ କୌଣସି ପ୍ରକାର ପରିବର୍ତ୍ତନ କରାଯାଇପାରିବ ନାହିଁ। ଥରେ ଯଦି କରିଦେଲ, ତାହେଲେ ଆଉ କରିପାରିବନି। ସେଥିପାଇଁ ତୁମେ ଧ୍ୟାନ କରିକି ଠିକ୍ ଉତ୍ତରଟାକୁ ଉପରେ କଳା ମାରିବ ଆଉ OMR ସିଟ୍ରେ କିଛି ବି ଚିହ୍ନ କରିବନି। ମନେ ରଖିଥିବ, କିଛି ବି ଚିହ୍ନ କରିବନି। OMR ଉତ୍ତରପତ୍ରରେ କୌଣସି ରଫ୍ କାର୍ଯ୍ୟ କରିପାରିବନି। ଯେମିତି ଯଦି କିଛି ତୁମ ମ୍ୟାଥ୍ କରୁଛ, ମ୍ୟାଥ୍ ରଫ୍ କରିବା ପାଇଁ ସେଥିରେ କରିପାରିବନି। ରଫ୍ କାର୍ଯ୍ୟ ପାଇଁ ପରୀକ୍ଷଣ ପୁସ୍ତିକାର ପୃଷ୍ଠା ସଂଖ୍ୟା 16 ବ୍ୟବହାର କରିପାରିବ। ପରୀକ୍ଷଣ ପୁସ୍ତକରେ ଯେଉଁ ତୁମକୁ ଦିଆହେଇଛି, ସେଠି ତୁମକୁ ଗୋଟେ ପୃଷ୍ଠା 16ରେ ତୁମକୁ ରଫ୍ କରିବା ପାଇଁ ତୁମକୁ ଦିଆଯାଇଥିବ ଜାଗା। 30 ମିନିଟ୍ ପରେ ଥରେ ଘଣ୍ଟା ବାଜିବ, କୌଣସି ପ୍ରକାର ନେଗେଟିଭ୍ ମାର୍କିଂ କରାଯିବ ନାହିଁ। 30 ମିନିଟ୍ ପରେ ଥରେ ଘଣ୍ଟି ବାଜିବ କି 30 ମିନିଟ୍ ହେଲା ବୋଲି, ଆଉ କୌଣସି କ୍ୱେଶ୍ଚନ୍ ନେଗେଟିଭ୍ ମାର୍କ ନାହିଁ। ଯଦି ବି ତୁମେ ଭୁଲ କରିଦେଉଛ, ତା ମାନେ ନୁହଁ କି ତୁମର ମାର୍କ କମିବ, ସେମିତି କିଛି ହେବାର ନାହିଁ। ସେଥିପାଇଁ କୌଣସି ପ୍ରଶ୍ନକୁ ଛାଡ଼ିକି ଆସିବନି। ଯଦି ବି ଉତ୍ତର ନ ଆସୁଛି, କ ଉପରେ ଗୋଟେ କାଳି ବୁଲେଇ ଦେଇକି ପଳେଇ ଆସିବ ବୋଲି ତ ମୁଁ କହିବି। ପ୍ରଥମ ହେଉଛି ମାନସିକ ଯୋଗ୍ୟତା ପରୀକ୍ଷା ବା ମେଣ୍ଟାଲ ଆବିଲିଟି। ମେଣ୍ଟାଲ ଆବିଲିଟିରେ କ'ଣ ଥାଏ? ମେଣ୍ଟାଲ ଆବିଲିଟି ଟେଷ୍ଟରେ 40ଟି କ୍ୱେଶ୍ଚନ୍ ଥାଏ 50 ମାର୍କରେ। ଇଏ ହେଉଛି ସିଲାବସ୍। ଆମେ ପଢ଼ିବା କ'ଣ କ'ଣ ପଢ଼ିବ। ମେଣ୍ଟାଲ ଆବିଲିଟିରେ କ'ଣ ଥାଏ? Odd one out. Odd one out ମାନେ କ'ଣ ନା ଚାରିଟା ଦିଆହେଇଥିବ ଚିତ୍ର, ତା ଭିତରୁ ଗୋଟେ ଚିତ୍ର ଅନ୍ୟ ତିନିଟା ଚିତ୍ର ଠାରୁ ଅଲଗା ଥିବ, ତ ସେଇଟା ତୁମକୁ ବାଛିବା ପାଇଁ ପଡ଼ିବ। ପାଟର୍ନ କମ୍ପ୍ଲିସନ୍ କ'ଣ ଥିବ? ପାଟର୍ନ କମ୍ପ୍ଲିସନ୍ ମାନେ କ'ଣ ନା ଗୋଟେ ଚିତ୍ରର ଗୋଟେ ଅଂଶକୁ କାଟି ଦିଆଯାଇଥିବ, ସେଇ ଅଂଶରେ କ'ଣ କେଉଁ, ଆଉ ତୁମକୁ ଚାରିଟା ଅପସନ୍ ଦିଆଯାଇଥିବ, ଚାରିଟା ଅଲଗା ଚିତ୍ର ଦିଆଯାଇଥିବ, ସେ ଚାରିଟା ଅଲଗା ଚିତ୍ରରୁ କେଉଁ ଚିତ୍ରଟିକୁ ଆଣିକି ଦେଲେ ତୁମର ପ୍ୟାଟର୍ନଟା କମ୍ପ୍ଲିଟ୍ ହେଇଯିବ। ଫିଗର ମ୍ୟାଚିଂ, ଗୋଟେ ଫିଗର ଦିଆହେଇଥିବ, ସେଇଟା କେଉଁ ତାର ଆଉ ଚାରିଟା ଫିଗର ତା ପରେ ଦିଆହେଇଥିବ, ସେଇଟା କେଉଁ ଫିଗର ସହିତ ମ୍ୟାଚ୍ କରୁଛି, ତୁମକୁ ସେଇଟା ଦେଖିବା ପାଇଁ ପଡ଼ିବ। ପେପର ଫୋଲ୍ଡିଂ, ପେପରକୁ ଫୋଲ୍ଡ କରିକି ତାକୁ କାଟିଦେଲେ କେଉଁଠି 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 ଚିହ୍ନ ରହିବ। ସପୋଜ ଭାବ ତୁମେ ପେପର ଗୋଟେ, ତୁମ ବର୍ଗାକୃତି ପେପର ଦିଆହେଇଛି, ତାକୁ ଥରେ ଫୋଲ୍ଡ କଲ, ତାପରେ ଆଉ ଥରେ ତାକୁ ତ୍ରିଭୁଜ ଭଳିଆ ଫୋଲ୍ଡ କଲ, ତାକୁ ମଝିରୁ କାଟିଦେଲେ କେଉଁଠି କେଉଁଠି ଚିହ୍ନ ରହିବ। ସେଗୁଡ଼ା ସବୁ ଆମେ ସବୁ ଏଗୁଡ଼ା ଏଇ ସବୁ କ୍ୱେଶ୍ଚନ୍ ଗୁଡ଼ାକ ଆମେ ଆମ ସିରିଜରେ ଆଲୋଚନା କରିଛୁ। ଏଇସବୁ ଆମ ଚ୍ୟାନେଲରେ ଏଇସବୁ ଭିଡ଼ିଓ ଗୁଡ଼ାକ ଅଛି, ତୁମକୁ ଭଲିକି ଯାଇକି ଦେଖ। ସେମିତି ପିକ୍ଚର ଜିଓମେଟ୍ରିକାଲ ସେପ୍ସରେ କ'ଣ ନୂଆ ଅଲଗା ସେପ୍ ଆସିବ, ଏଇସବୁ ଜିନିଷ ପଡ଼ିବ। ତ ଏବେ ମୁଁ ଏଇଠି କହିଲେ ତୁମକୁ ବେଶୀ ବୁଝା ପଡ଼ିବନି। ଆମର ଯେଉଁ ପୂର୍ବ ପ୍ରଶ୍ନର ଉତ୍ତର ଆମେ କରିଛୁ, ସେଗୁଡ଼ାକୁ ଯାଇକି ଦେଖ। ପୂର୍ବ ପ୍ରଶ୍ନର ଯେଉଁ ଉତ୍ତର କରିଛୁ ବା ଆଲୋଚନା କରିଛୁ, ସେଥିରେ ପୁରା ଡିଟେଲ୍, ଯେମିତି ତୁମର ମାନସିକ ଦକ୍ଷତା ବୃଦ୍ଧି ହେବ, ସେମିତି ମୁଁ ଚେଷ୍ଟା କରିଛି ତୁମମାନଙ୍କୁ ବୁଝେଇବା ପାଇଁ, କ'ଣ ପାଇଁ ଏଇଟା ହେବ, କ'ଣ ପାଇଁ ଏଇଟା ହେବନି, ଏଇସବୁ ବୁଝେଇବାକୁ ଚେଷ୍ଟା କରିଛି। ସେଗୁଡ଼ାକ ଦେଖିଲେ ତୁମେ ବେଟର୍ ବୁଝିପାରିବ, ଭଲିକି ବୁଝିପାରିବ। ତାପରେ ଅଙ୍କ ପରୀକ୍ଷା ହେବ। ଅଙ୍କ ପରୀକ୍ଷାରେ ମ୍ୟାଥରେ କ'ଣ ହେବ? 20ଟା କ୍ୱେଶ୍ଚନ୍ 25 ମାର୍କ। ସେଇ ଯୋଗ, ବିୟୋଗ, ଗୁଣନ ଆଉ ହରଣ ଏଗୁଡ଼ାକ ପଡ଼ିବ। ଭଗ୍ନାଂଶ ପଡ଼େ, ଭଗ୍ନାଂଶରେ ବହୁତ ଭଲ ଭଲ କ୍ୱେଶ୍ଚନ୍ ପଡ଼େ। ଦଶମିକରେ ପଡ଼େ, ପ୍ରତିଶତ ପରସେଣ୍ଟେଜ ପଡ଼େ, ସରଳ ସୁଧ, ଲାଭ କ୍ଷତି, ସମୟ ଓ କାମ, ପରିମାପ, ଜ୍ୟାମିତି, ଏଇସବୁ କ୍ୱେଶ୍ଚନ୍ ଆସେ। ଆମେ ମ୍ୟାଥର ବି କ୍ୱେଶ୍ଚନ୍ ଗୁଡ଼ାକ ବହୁତ ସାରା କରିଛୁ। ଯଦି ତୁମେ ଦେଖିବା ପାଇଁ ଚାହୁଁଛ, ତାହେଲେ ଆମ ପ୍ଲେଲିଷ୍ଟରେ ଯାଇକି ସେଗୁଡ଼ାକ ବି ସବୁ ଦେଖ। ତାପରେ ଭାଷା ପରୀକ୍ଷା। ତ ଇଏ କ'ଣ, ଓଡ଼ିଆରେ ଗୋଟେ ଅନୁଚ୍ଛେଦ ଦିଆହେଇଥିବ, ଅନୁଚ୍ଛେଦ ପରେ ପ୍ରଶ୍ନ ଥିବ। ପ୍ରାୟତଃ ଏଇଟା ବହୁତ ସହଜ ହେଇଥାଏ, ତଥାପି ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ପ୍ରାକ୍ଟିସ୍ କରିବା ପାଇଁ ଆମର ପୂର୍ବ ବର୍ଷର ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ କରିଛୁ, ସେଗୁଡ଼ାକ ସବୁ ଭଲିକି ଯାଇ ଦେଖିବ ତୁମମାନେ। ଆମ ଚ୍ୟାନେଲକୁ ବା ଆମ ଚ୍ୟାନେଲକୁ ଆମ ସହିତ ଯୋଡ଼ି ହେବାର ଲାଭ କ'ଣ ଆପଣଙ୍କୁ ନା, ଆମେ ଆପଣଙ୍କୁ ଯଦି ଏଯାଏ ଆପଣ ଆବେଦନ କରିନାହାନ୍ତି, ତାହେଲେ ଆମ ସହିତ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। ଆମର ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କଟା ଡେସ୍କ୍ରିପସନ୍ରେ ଅଛି, ସେଇଟାରେ ଯାଇକି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହୁଅନ୍ତୁ। ଆମେ ଆପଣଙ୍କୁ ଆବେଦନ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ। ଆପଣଙ୍କୁ ସବୁ ପ୍ରକାର ନୋଟିଫିକେସନ୍, କେଉଁ ଉପରେ ସମୟରେ ପରୀକ୍ଷା ହେବ, କେତେବେଳେ ଆବେଦନ କରିବା ଦରକାର, କେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ଦରକାର, ଆଡ଼ମିସନ୍ କେତେବେଳେ କ'ଣ କେମିତି କରିବେ, ସେଇ ସବୁ ପ୍ରକାର ନୋଟିଫିକେସନ୍ ଆମେ ଆପଣଙ୍କ ପାଖକୁ ପଠାଇବୁ। ମାଗଣାରେ ଆପଣଙ୍କୁ କୋଚିଂ ଦେବୁ ନବୋଦୟ ବିଦ୍ୟାଳୟ ପାଇଁ। ଯଦି କେମିତି ଆପଣ ମାଗଣାରେ କୋଚିଂ ନେଇପାରିବେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରନ୍ତୁ କିମ୍ବା ଆମ ହ୍ୱାଟ୍ସଆପ୍ ନମ୍ବର ଯେଉଁଟା ମୁଁ ଏହା ପରେ ଦେଖେଇବି, ସେଥିରେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ପୂର୍ବ ବର୍ଷର ସବୁ କ୍ୱେଶ୍ଚନ୍ ଗୁଡ଼ାକର ମକ୍ ଟେଷ୍ଟ, ସେଟା ଆମ ଆପ୍ ଆଉ ୱେବସାଇଟ୍ରେ ଉପଲବ୍ଧ ଅଛି। ଆପ୍ ୱେବସାଇଟ୍ରେ ଆପଣ ଯାଇକି ପୂର୍ବ ବର୍ଷର ପ୍ରଶ୍ନର ଆପଣ ମକ୍ ଟେଷ୍ଟ ଦେଇପାରିବେ। ଆଉ ପୂର୍ବ ବର୍ଷ ପ୍ରଶ୍ନର ଉତ୍ତର ୟୁଟ୍ୟୁବରେ ବି ସବୁ ଅଛି ଆମର। ଆଉ ହ୍ୱାଟ୍ସଆପ୍ରେ ଆମ ସହିତ ଯୋଡ଼ି ହେଲେ ଆମେ ସବୁଦିନ ଆପଣଙ୍କ ପାଖକୁ ନୋଟ୍ ଆଉ ଭିଡ଼ିଓ ଲିଙ୍କ୍ ଯେଉଁ ସବୁ ପଠାଇ ପାରିବୁ।
ଏଇଟା ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର। ଯେଉଁମାନେ ଲେଖିନ ଏକ୍ଜାମ୍ ଲେଖିନିଅ, ସ୍କ୍ରିନ୍କୁ ଭିଡ଼ିଓଟିକୁ ବନ୍ଦ କରିକି ଏଇ ନମ୍ବର ନେଇଯାଅ। ଏଇଥିରେ ଆମକୁ ମେସେଜ୍ କର କି ତୁମେ କେମିତି ଯଦି ମାଗଣା କୋଚିଂ ନେବା ପାଇଁ ଚାହୁଁଛ, ଆଉ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, କିମ୍ବା କିଛି ଡାଉଟ୍ ଅଛି, କିମ୍ବା କିଛି ତୁମର ନୋଟ୍ ଚାହୁଁଛ, ସେଥିପାଇଁ ଆମକୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ ସମ୍ପର୍କ କର, କିମ୍ବା ଏଇ ଇମେଲ୍ ID ବି ତୁମେ ୟୁଜ୍ କରିପାରିବ ଆମକୁ ସମ୍ପର୍କ କରିବା ପାଇଁ। ଆମର ଗୋଟେ ନବୋଦୟ ସିଓର ସକ୍ସେସ୍ ପ୍ଲେଲିଷ୍ଟ ଅଛି, ସିରିଜ୍ ଅଛି। ଏଇ ସିରିଜ୍ର ସମସ୍ତ ଭିଡ଼ିଓ ତୁମେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ୟୁଟ୍ୟୁବରେ ଅଛି। ୟୁଟ୍ୟୁବକୁ ଯାଏଁ ଯଦି ତୁମେ ସବସ୍କ୍ରାଇବ୍ କରିନ, ତାହେଲେ କରିନିଅ ଆଉ ଭିଡ଼ିଓଟିକୁ ଲାଇକ୍ କର। ଆମକୁ ଇନଷ୍ଟାଗ୍ରାମରେ ଆଦର୍ଶ ଓଡ଼ିଆ, ଫେସବୁକ୍ରେ ଆଦର୍ଶ ଓଡ଼ିଆରେ ବି ଫଲୋ କରିପାରିବେ। Thank you.